ସାରା ରାଜ୍ୟରେ ଦୀପାବଳିର ମାହୋଲ ଚାଲୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ସବୁରି ଘରେ ଦୀପାବଳିର ମାହୋଲ ମହା ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକଙ୍କ ଘର ଆଗରେ ଦୀପ ଜଳାଇ, ଲିଚୁ ଲାଇଟ୍ ଲଗାଇ, ଘରେ ଘରେ ବଡ଼ବଡ଼ୁଆ ଡାକି ପିଠାପଣା କରି ପୂଜାର୍ଚ୍ଚନା କରି ଏହି ଦିନରେ ମଜା ନେଇ ଖୁସିର ଦିନ କଟାଇଥାନ୍ତି। ସନ୍ଧ୍ୟାରେ ଘର ଆଗରେ ବୃନ୍ଦାବତୀ ଆଗରେ ଠାକୁର ଘରେ ଦୀପ ଲଗାଇଥିବା ବେଳେ ରାତ୍ରରେ ପୂର୍ବପୁରୁଷମାନଙ୍କ ନିମନ୍ତେ ବଡ଼ବଡ଼ୁଆ ଡାକିବା ପାଇଁ କାଉଁରିଆ କାଠି 7 କିମ୍ବା 11 ଖଣ୍ଡ ବିଡ଼ା କରି ବାନ୍ଧି ଘିଅ ସଳିତା ଦ୍ୱାରା ଅଗ୍ନି ଲଗାଇ "ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚରେ କୈବଲ୍ୟ ପାଇ ଅମୃତ ମୁଖେ ଚାହିଁଥାଅ" ସାତଥର କହି ଟେକି ପିଠା ଫଳ ମୂଳ ପୂଜାର୍ଚ୍ଚନା କରି ପ୍ରସାଦ ସେବନ କରିଥାନ୍ତି। ଆଉ ଦିନଟିକୁ ପ୍ରତ୍ୟେକ ରବିବାର ପୂର୍ବପୁରୁଷଙ୍କ ନିମନ୍ତେ ବଡ଼ବଡ଼ୁଆ ଭାବରେ ପୂଜାର୍ଚ୍ଚନା କରି ପୂର୍ବପୁରୁଷଙ୍କ ଠାରୁ ଆଶୀର୍ବାଦ ପାଇ ଆନନ୍ଦିତ ହୋଇଥାନ୍ତି। ବର୍ଷକୁ ଏହି ଦିନଟି ଏକ ଖୁସି ଆନନ୍ଦର ଦିନ। ସନ୍ଧ୍ୟାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟାଇ ସହରଗୁଡ଼ିକରେ ଶବ୍ଦର ନାଦରେ ପ୍ରକମ୍ପିତ କରି ଥରାଇ ଉଠୁଥିଲା ସମସ୍ତ ସହର ଓ ଗ୍ରାମ। ନବରଙ୍ଗପୁର ଜିଲ୍ଲାର ଉମରକୋଟ 52 ନମ୍ବର ବଙ୍ଗାଳୀ ସମ୍ପ୍ରଦାୟ ଗ୍ରାମରେ 52 ଫୁଟର କାଳୀମୂର୍ତ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ୍ ସୁନାମ ଅର୍ଜନ କରିପାରିଛି, ଯାହାକି ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଏହି ପୂଜାର ମଜା ନେଇଥାନ୍ତି। ଦୋକାନ ବଜାରରେ କିଣାକିଣି କରିବା ସହ ମୀନା ବଜାରରେ ବୁଲି ଆମୋଦ ପ୍ରମୋଦ କରିଥାନ୍ତି। ଆଜି ସେହି ମଣ୍ଡପରେ ପୂଜା ପାଇବେ ମା କାଳୀଙ୍କ ମୃଣ୍ମୟ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ଯଶୋବନ୍ତ ପରିଛାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।